Welcome to this channel, friend. ସମସ୍ତେ ଚାହାନ୍ତି କି ଧନୀ ହେବା ପାଇଁ, ଅର୍ଥାତ୍ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ଏହି ଇଚ୍ଛା ସମସ୍ତଙ୍କର ପୂରଣ ହୋଇନଥାଏ। ବଟ୍ ମୁଁ ଆଜି ଆପଣଙ୍କୁ ଜଣାଇଦେବି କି ଭାରତରେ ଟପ୍ 10 ଲିଷ୍ଟରେ ଥିବା ଧନୀ ବ୍ୟକ୍ତିଙ୍କ ବିଷୟରେ। ତ ଫ୍ରେଣ୍ଡ, ତା ପୂର୍ବରୁ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ନିଅନ୍ତୁ, କାରଣ ଏହି ଚ୍ୟାନେଲରେ ଛାଡ଼ୁଥିବା ମୁଁ ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 2070 ଆକଳନ ଅନୁସାରେ ନମ୍ବର 10ରେ ଥିଲେ ଗୌତମ ଆଡାନୀ। କୋଇଲା ଖନନ, କୋଇଲା ବାର, ଅଏଲ୍, ଗ୍ୟାସ୍ ଏବଂ ଇଲେକ୍ଟ୍ରିସିଟି ଉତ୍ପାଦନ ଦ୍ୱାରା ନମ୍ବର 10ରେ ରହିପାରିଥିଲେ। 9 ନମ୍ବରରେ ଅଛନ୍ତି ଦିଲୀପ ସାଙ୍ଘଭି, ଯାହାଙ୍କର କି ଭାରତର ସବୁଠାରୁ ବଡ଼ ଫାର୍ମାସ୍ୟୁଟିକାଲ କମ୍ପାନୀ ଅଛି ଆଉ ଫାର୍ମା ମେଡ଼ିକାଲ ମଧ୍ୟ ଅଛି। 8 ନମ୍ବରରେ ଅଛି କୁମାର ବିର୍ଲା। ସିମେଣ୍ଟ ଆଉ ଆଲୁମିନିୟମର ବିସ୍ତାର ସମଗ୍ର ଭାରତରେ ଜାରି ରଖିଛନ୍ତି। ୟାଙ୍କର ମୁଖ୍ୟ ବ୍ୟବସାୟ ହେଉଛି ଟେଲିକମ୍। ନମ୍ବର 7ରେ ଅଛନ୍ତି ଶିବ ନାଦାର। ୟାଙ୍କର ସବୁଠାରୁ ବଡ଼ ସଫ୍ଟୱେୟାର ବନାଇବା କମ୍ପାନୀ HCL। ୟାଙ୍କର ମୁଖ୍ୟ ବ୍ୟବସାୟ ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି। ଇନଫର୍ମେସନ୍ ଟେକ୍ନୋଲୋଜି ଦ୍ୱାରା ନମ୍ବର 7ରେ ରହିପାରିଛନ୍ତି ଶିବ ନାଦାର। ନମ୍ବର 6ରେ ଅଛନ୍ତି ଗୋଦରେଜ ପରିବାର। ଏହି ପରିବାରରେ ନଅ ଜଣ ସଦସ୍ୟ ମିଶିକରି ପ୍ରପର୍ଟିକୁ ଚଳାନ୍ତି। ନମ୍ବର 5ରେ ଅଛନ୍ତି ପିଲଞ୍ଜି ମିସ୍ତ୍ରୀ। ୟାଙ୍କର ଇଞ୍ଜିନିୟରିଂ ଆଉ କଣ୍ଟ୍ରାକ୍ଟର କାମ ଆଉ ମୁଖ୍ୟ ବ୍ୟବସାୟ ହେଉଛି କଣ୍ଟ୍ରାକ୍ସନ୍। 4 ନମ୍ବରରେ ଲକ୍ଷ୍ମୀ ମିତ୍ତଲ। ଲକ୍ଷ୍ମୀ ମିତ୍ତଲଙ୍କ ଇସ୍ପାତ ନିର୍ମାଣ କାର୍ଯ୍ୟ ଖାଲି ଭାରତରେ ନୁହେଁ, ବରଂ ସାରା ଦେଶରେ ମଧ୍ୟ ଜାରି ରଖିଛନ୍ତି। ୟାଙ୍କର ମୁଖ୍ୟ ବ୍ୟବସାୟ ହେଉଛି ଇସ୍ପାତ ନିର୍ମାଣ। 3 ନମ୍ବରରେ ଅଛନ୍ତି ହିନ୍ଦୁଜା ବ୍ରଦର୍ସ। ହିନ୍ଦୁଜା ବ୍ରଦର୍ସ ଚାରି ଭାଇ, ଚାରି ଭାଇ ମିଶିକରି ତାଙ୍କ କମ୍ପାନୀକୁ ଚଲାନ୍ତି, ଅର୍ଥାତ୍ ପ୍ରପର୍ଟିକୁ ଚଳାନ୍ତି। ହିନ୍ଦୁସ୍ତାନ ଟେକ୍, ଇଣ୍ଡସ୍ ବ୍ୟାଙ୍କ ଯେମିତିକି ବଡ଼ ବଡ଼ କମ୍ପାନୀ ଚଳାନ୍ତି। ୟାଙ୍କର ବ୍ୟବସାୟ ଖାଲି ଭାରତ ନୁହେଁ, ବରଂ ସାରା ବିଶ୍ୱରେ ବ୍ୟାପି ରହିଛି। ବ୍ୟାଙ୍କ, ଅଏଲ୍, ଅଟୋମୋଟିଭ୍ ୟାଙ୍କର ମୁଖ୍ୟ ବ୍ୟବସାୟ। 2 ନମ୍ବରରେ ଅଛନ୍ତି ଅଜିମ ପ୍ରେମଜୀ। ତାଙ୍କ ବାପାଙ୍କର 1966ରେ ମୃତ୍ୟୁ ପରେ ଅଜିମ ପ୍ରେମଜୀ ତାଙ୍କ ବାପାଙ୍କ ବିଜନେସକୁ ସମ୍ଭାଳିଥିଲେ ଆଉ ଏବେ ତାକୁ ଏତେ ଆଗକୁ ନେଇଯାଇଛନ୍ତି ଯେ ଯାହାଦ୍ୱାରା ସେ ଟପ୍ 10 ଲିଷ୍ଟରେ ରହିପାରିଛନ୍ତି ଦ୍ୱିତୀୟ ନମ୍ବରରେ। ଅଜିମ ପ୍ରେମଜୀ ସଫ୍ଟୱେୟାର କମ୍ପାନୀ ଏବଂ ୱିପ୍ରୋ ଆଦି କମ୍ପାନୀ ଆରମ୍ଭ କରିଥିଲେ। ୟାଙ୍କର ମୁଖ୍ୟ ବ୍ୟବସାୟ ହେଉଛି ୱିପ୍ରୋ ଟେଲିକମ୍। ଆଉ ପ୍ରଥମ ନମ୍ବରରେ ଅଛନ୍ତି ମୁକେଶ ଅମ୍ବାନୀ। ନାଁଟିକୁ ତ ଆପଣମାନେ ସମସ୍ତେ ଶୁଣିଥିବେ। ମୁକେଶ ଅମ୍ବାନୀ ଭାରତର ଧନୀ ବ୍ୟକ୍ତିଙ୍କ ଲିଷ୍ଟରେ ନମ୍ବର 1ରେ ରହିପାରିଛନ୍ତି। ୟାଙ୍କ ବିଷୟରେ ତ ଆପଣମାନେ ଅଳ୍ପ ବହୁତ ନିଶ୍ଚୟ ଜାଣିଥିବେ। ମୁକେଶ ଅମ୍ବାନୀ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ଆଉ ଜୀବନରେ ଏତେ ଷ୍ଟ୍ରଗଲ୍ କରିଛନ୍ତି ଯେ ଆପଣ ତାହା କଳ୍ପନା ବି କରିପାରିବେନି, ଯାହାଫଳରେ ଆଜି ଭାରତର ନମ୍ବର 1 ହୋଇପାରିଛନ୍ତି। ୟାଙ୍କର ବ୍ୟବସାୟ ଗ୍ୟାସ୍ ଆଉ ଅଏଲ୍। ୟାଙ୍କର ମଧ୍ୟ ରିଲାଏନ୍ସ କମ୍ପାନୀ ରହିଛି, ଯାହାକି ପୁରା ଦେଶରେ ଜାଲ ଭଳି ବିଛେଇ ରଖିଛି। ଅମ୍ବାନୀ ଜିଓ ଦ୍ୱାରା 4G ଟେଲିକମ୍ର 4G ଟେକ୍ନୋଲୋଜିର ଲଞ୍ଚ କରାଇଥିଲେ, ଯାହାକି ଆଉ ଅନ୍ୟ କମ୍ପାନୀକୁ ତଳକୁ ଖସାଇ ଦେଇଥିଲା। ୟାଙ୍କର ମୁଖ୍ୟ ବ୍ୟବସାୟ ହେଉଛି ଗ୍ୟାସ୍, ଅଏଲ୍ ଆଉ ରିଲାଏନ୍ସ ଟେଲିକମ୍। ୟାଙ୍କ ସମ୍ପତ୍ତି ହେଉଛି 2,55,351 crore ଟଙ୍କା। ସୋ ଫ୍ରେଣ୍ଡ, ଆଜି ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମୁଁ ତ କହିପାରିବିନି। ଆଉ ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତା ସହିତ ଆପଣଙ୍କ ଫ୍ରେଣ୍ଡ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ଅନ୍ୟ କିଛି ତଥ୍ୟ ଜାଣିବାକୁ ଆପଣ ଚାହୁଁଥାନ୍ତି, ତାହେଲେ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।